ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳ ଏ କଥା କହିଥିଲା ଯେ 10,000 ପ୍ରାର୍ଥୀ ବର୍ତ୍ତମାନ ବିଜୁ ଜନତା ଦଳରେ। ଆପଣମାନେ ସମସ୍ତେ ଜାଣିଥିବେ ଏ କଥାଟା। ତ ଇଏ 10,000 ପ୍ରାର୍ଥୀ ନୁହଁ, ଇଏ 10,000 ବମ୍। ବିଜୁ ଜନତା ଦଳରେ 10,000 ବମ୍ ବର୍ତ୍ତମାନ ଧରିକି ବିଜୁ ଜନତା ଦଳ ତା ଉପରେ ଠିଆ ହେଇଛି। ସେ କେତେବେଳେ ଫୁଟିବ? ବିଦ୍ରୋହ ଧୀରେ ଧୀରେ ଆରମ୍ଭ ହେଇଛି। ଆପଣ ବି ଦେଖୁଥିବେ ଚାରିଆଡ଼େ ସବୁ କନଷ୍ଟିଚୁଏନ୍ସିରେ ବିଦ୍ରୋହର ଇଏ ନାରା। ମୁଁ ତ ଥିଲି କି ଖୋର୍ଦ୍ଧା ଜିଲ୍ଲାରେ ତ ସବୁ କନଷ୍ଟିଚୁଏନ୍ସିରେ 2, 3, 4 ଏବଂ ନେତା ପ୍ରାର୍ଥୀ ତା ସାଙ୍ଗରେ ପଞ୍ଚାୟତକୁ ପଳେଇଲା ବେଳକୁ ଚାରି ଭାଗ। ଇଏ ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି, ଯେଉଁଟା ପାଇଁ ସେମାନେ ଭାବୁଥିଲେ ଯେ 10,000 ପ୍ରାର୍ଥୀ ଆମ ଦଳ ପାଇଁ ଗୋଟେ ଶୁଭ ସଂକେତ, ସେଇଟା ହେଉଛି କ'ଣ କହିଲ, ବମ୍ ଉପରେ ଠିଆ ହେବାର ଅବସ୍ଥା ବିଜୁ ଜନତା ଦଳକୁ ଆସିଛି ଏବଂ ଏଥିପାଇଁ ବିଜୁ ଜନତା ଦଳ ବର୍ତ୍ତମାନ ବିବ୍ରତ।